ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ତ ଆଶା କରୁଛି ଆପଣ ନିହାତି ଭଲରେ ଥିବେ ଆଉ ପଣା ସଂକ୍ରାନ୍ତିକୁ ଏନ୍ଜୟ କରୁଥିବେ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବି ନାହିଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ବାବୁଲା ଏବେ ଆମର ଲାଗିଯାଇଛି, ଯେହେତୁ ଆଜି ପଣା ସଂକ୍ରାନ୍ତି। ଆଉ ଦେଖିପାରୁଥିବେ ଗୁଟି ଯେହେତୁ ବସେଇବ। ଆଉ ଦେଖନ୍ତୁ, ଗାତ ମାତ ଖୋଳିକି ସବୁ ରେଡ଼ି କରୁଛି। ଆଜି ପଣା ସଂକ୍ରାନ୍ତି, ପଣା ଖାଇବା। ଠିକ୍ ସେ କାମ ଗୋଟେ କରିବାନି, ମାନେ ସେଇ ଗୋଟେ କାମକୁ 10 ଥର ସେ ନଟଉଛି। ହେଇଯିବେ ବାହାନ୍ତ ଦୌଡ଼ା କାହିଁ ଦେଖିଲେ ସବୁ ଜିନିଷ ଦୌଡ଼ା ନାହିଁ। ଏବେ ଆପଣ ଦେଖିପାରୁଥିବେ ମା ବର୍ତ୍ତମାନ ଏବେ ଲାଗିଯାଇଛି ଏବେ ଆମର। ଆଉ ଦେଖ, ଯେହେତୁ ଆଜି ଆମର ମଙ୍ଗଳ ସଂକ୍ରାନ୍ତି, ଆଉ ମା ବି ତାର ଲାଗିଯାଇଛି ଏବେ ଦୁବ, ବରକୋଳି ପତ୍ର, ଧାନ। ଆଉ ଦେଖନ୍ତୁ, ଲାଗିଛି ସବୁ ସଜାଡ଼ି ରଖିବାରେ। ହ୍ୟାଲୋ, ଏ ଦୁବ ପତ୍ର କ୍ୟା ହୋଇସ୍?
क्या ହୁଇସ୍? ଏସବୁ ହୁଇସ୍ ଠାକୁରଙ୍କ କତର ପୂଜା ହବ।
ଠାକୁରଙ୍କୁ ତ ଆଜି ପୂଜା କରୁନା ଆଜି?
ଆଜି ମଙ୍ଗଳ ସଂକ୍ରାନ୍ତି ଉପାସ।
ଓହୋ, ଆଜି ମା ପେଟ ପୁରା ମୂଷା ଦୌଡ଼ୁଥିବ ମା ପେଟର, ଯେହେତୁ ଆଜି ଦିନ ସାରା ଖାଇ ନାହିଁ।
8ଟା ଦୁବ, 8ଟା ଏଇ ବରକୋଳି ପତର, 8ଟା ଧାନ, 8 ସୂତା।
ହଁ ନା?
ଗୁଡ଼ାଇକି ବନ୍ଧାଯିବ ଧାନ, ଆହୁରି ଧାନ ଛୋଟ ହବ।
ହେଁ, ଆକୁ ଦେଖନ୍ତୁ, ଇଏ ମାନେ ମାର ଉପାସରେ ଗାଣ୍ଡି ଫାଟୁଛି, କିନ୍ତୁ ଆର ଦେଖନ୍ତୁ ମା ଏଠି ଧରିକି। ହଁ, ତ ଦେଖିପାରୁଥିବେ, ତ ମାର ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ ତା ଦେହରେ ଦେଖନ୍ତୁ ଚାଉଳ ପଲା, ମାନେ ଏଟା ବ୍ରତ। ଆଁ?
ନନା ଆଇଲେ ଶୀଘ୍ର ପୂଜା କରିକି ଆସିନି।
ହଁ ନା? ଓହୋ, ତ ନନା ଏଠି ବ୍ୟସ୍ତ ହେଲେଣି ପୂଜା କରିବା ପାଇଁ। ଆଉ ବର୍ତ୍ତମାନ ମା ଏବେ ବାହାରିକି ଯିବ ପୂଜା କରିବା ପାଇଁ। ଆଉ
ନନାଙ୍କର ଆଜି ବାହାଘର, ତାଙ୍କର ଆଜି ପଇସା ପତ୍ର ଚାଉଳ ବାଉଳ ସବୁ ନେଇକି ଯିବେ।
ଆଜି ଟଙ୍କା ରୋଜଗାର।
ନନାଙ୍କର ଆଜି ଟଙ୍କା ରୋଜଗାର କରିବାରେ ବାହାଘର।
ଠିକ।
ତ ଗାଇସ୍, ଦେଖିପାରୁଥିବେ ମା ବର୍ତ୍ତମାନ ସକାଳୁ ଉଠିକି ଗାଧେଇ ପାଧେଇ ହେଉଛି ଆମର ଗୁଟି ବସେଇ ସାରିଲାଣି। ଆଉ ପୂଜା ବେଳେ ଏଠି ସରି ସାରିଲାଣି। କାହିଁକି ନା ହେଉଛି ଆଜି ହେଉଛି ପଣା ଖିଆ ସଂକ୍ରାନ୍ତି, ସେଥିପାଇଁ ମା ଉଠିକି ବର୍ତ୍ତମାନ ପୁରା ଗୁଟି ପୂଜା କରିସାରିଲାଣି। ଆଉ ସେପଟେ ଘର ପୂଜା କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଦେଖାତେ ମା ତାର ପୁରା ପୂଜା କରିସାରିଲାଣି। ଠାକୁର ଦେଖାତେ ପୂଜା କରିସାରିଲାଣି। ଆମର ବେଲ ଭୋଗ ବି ମା ତାର ଦେଇ ସାରିଲାଣି ଏଇ ଠାକୁରଙ୍କ ପାଖରେ। ଆଉ ଖାଲି ମାନେ ଚଉରାରେ ଗୋଟେ ପୂଜା ହେଇସାରିଲାଣି, ଖାଲି ଜେଜେବାପା ହେଇଯିବ, ଖାଲି ପିଣ୍ଡି ଖାଲି ଦେଇଦେ, ମୁଁ ଆପଣମାନଙ୍କୁ ଦେଖେଇମି। ମା ତାର କେତେ ଶାନ୍ତିରେ ପୂଜା କରୁଛି ଦେଖନ୍ତୁ। ମା ଲୋ, ସକାଳେ କେତେରେ ଉଠିଲୁଣି ମା? ରାତି 4ଟାରୁ। ଆଉ କହନା।
ଭୋର 4ଟା।
କହିଲା ରାତି 4ଟା। ହଉ ଚାଲ, ଜେଜେବାପାର ବସିବୁ ନା ଗୁଟି ପୂଜା କରିବୁ ନା? ଦେଖ, ଜେଜେବାପା ପୂଜା କରିବା ପାଇଁ ମା ବର୍ତ୍ତମାନ ଲାଗିଗଲା। ମା ଲୋ, ଜେଜେବାପା ଯଦି ଉଠିକି ଆସି ତତେ ଗୋଟେ ଚାପୁଡ଼ ମାରିବ?
କିଛି କରିବେନି।
କିଛି କରିବେନି। ଯଦି ଗୋଟେ କଥାରେ ଗଲା?
କିଛି କରିବେନି।
ଯଦି ଗୋଟେ କଥା ହେଲା?
ମୋ ଶ୍ୱଶୁର ଶାନ୍ତିଶିଷ୍ଟ, ସମସ୍ତେ କହୁଛନ୍ତି।
ଏଇ ସମସ୍ତେ କହୁଛନ୍ତି।
ମୋର କୁହନ୍ତିନି ତ, ବାବା ବି କହୁଛନ୍ତି ବା, ମୋ ବାପା କାହା କିଛି କୁହନ୍ତିନି।
କିଛି କୁହନ୍ତିନି।
କୋଉ ଜନ୍ମରେ କି ପାପ କରିଥିଲେ ଶ୍ୱଶୁର ମୁହଁରେ ଚାହିଁ ପାରିଲେନି।
ଚାହିଁ ପାରିଲେନି।
ଏତେ ତ ସୌଭାଗ୍ୟ ମିଳିଛି ପୂଜା କରିବା ପାଇଁ।
ବାସ୍ ବାସ୍, ଏତିକି ମିଳେ କେନ?
ଆଉ ବାଡ଼ିରେ ଅଛି ବାବା ପୂଜା କରୁଛି।
ମା ଦାଦା, ଜେଜେବାପା ମୋତେ ଥରେ ଚାପୁଡ଼ ପକେଇ ଦେଇଥିଲା।
ହୁଁ।
ମୁଁ ଏରକ ଆସିଥିଲି ଖେଳୁଥିଲି ନା, ଆଇଲେ ଗୋଟେ ଚାପୁଡ଼ ପକେଇଦେଲା, ମୁଁ ସୁଦୂର ଉଡ଼ି ଉଡ଼ି ପଳେଇନି।
ସେଇଆ ଆଉ।
ପାଣ୍ଡାଳ ପାଣ୍ଡାଳ ପାଣ୍ଡାଳ, ଆଗେ ଟିକେ ପାଣି ଦେନି।
ଜେଜେବା କାହା କିଛି କୁହନ୍ତିନି।
କାହାକୁ କିଛି କୁହନ୍ତିନି। ଗୋଟେଟା କେମିତି ସଜେଇଛି। ଏଇ ଆଜି ପାଣି ପିଇ ପିଇ ପୁରା ପେଟ ଫୁଲ।
ତ ଦେଖିପାରୁଥିବେ, ତ ମାର ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ ତା ଦେହରେ ଦେଖନ୍ତୁ ଚାଉଳ ପଲା, ମାନେ ଏଟା ବ୍ରତ।
ନନା ଆଇଲେଣି।
ଆଁ?
ନନା ଆଇଲେ ଶୀଘ୍ର ପୂଜା କରିକି ଆସିନି।
ହଁ ନା? ଓହୋ, ତ ନନା ଏଠି ବ୍ୟସ୍ତ ହେଲେଣି ପୂଜା କରିବା ପାଇଁ। ଆଉ ବର୍ତ୍ତମାନ ମା ଏବେ ବାହାରିକି ଯିବ ପୂଜା କରିବା ପାଇଁ। ଆଉ
ନନାଙ୍କର ଆଜି ବାହାଘର, ତାଙ୍କର ଆଜି ପଇସା ପତ୍ର ଚାଉଳ ବାଉଳ ସବୁ ନେଇକି ଯିବେ।
ଆଜି ଟଙ୍କା ରୋଜଗାର।
ନନାଙ୍କର ଆଜି ଟଙ୍କା ରୋଜଗାର କରିବାରେ ବାହାଘର।
ଠିକ, ଟଙ୍କା ଆଜି ରୋଜଗାର କରିବା ମାନେ ବାସ୍ ଫଟୋ ଦେବା ଆଜି।
ନନାଙ୍କର ଆଗେ ବାହାଘର, ଯାହାର ହଉ ନ ହଉ, ଉତ୍ସାହରେ ହେଲେ।
ଯେତିକି ବ୍ରାହ୍ମଣ ମାନଙ୍କର ସତ, ଯେତିକି ବ୍ରାହ୍ମଣ ମାନଙ୍କର ସେ ପଇସା ମାନେ ଖାଞ୍ଚି ନେବେ ଏଇ ଟାଇମର।
କେତେ ବର୍ଷ ଠିକ ନାହିଁ।
ଆଜି
5 ତାଲା 10 ତାଲା 20 ତାଲା।
ଆକ୍ଚୁଆଲି ଆପଣ ବିଲିଭ କରିବେନି, ଯେତିକି ବ୍ରାହ୍ମଣ ଘର ଦେଖିବେ ଆପଣ, ମାନେ ବିଲ୍ଡିଂ ପିଟା ହେଇଥିବ ଆଗେ।
ହଁ।
ଲୋ ହଁ ଲୋ, ଯେତିକି ବ୍ରାହ୍ମଣ ମାନଙ୍କର ଆଗେ ବିଲ୍ଡିଂ ପିଟା ହେଇଥିବ।
ଘର ଆଗରେ ଏରୋପ୍ଲେନ କାୱାସାକି।
ହଁ, ସେଇଆ ତମ ଘର ଆଗରେ ପ୍ଲାନ୍ ହେଇଠି ମଠା ଧରି ବସି।
ଏଇ ଲୋ।
ମଠିଆରେ ଭୂତ ହବ।
ହ୍ୟାଲୋ ହ୍ୟାଲୋ, ନିଞ୍ଜା ଏକ୍ସ ଚ୍ୟାନେଲ।
ମାନେ ବାବୁଲେ ସ୍ୱପ୍ନ ରହୁଛି ସେ ନିଞ୍ଜା ଗୋଟେ ଆଣିବ।
ଆଉ ସେଇଥିପାଇଁ ବସି ଭୋଜି ହେଉଛି।
ମୋ ସ୍ୱପ୍ନ ଅଛି ନିଞ୍ଜା ଫିଞ୍ଜା।
ମା ତାର ବର୍ତ୍ତମାନ ମନ୍ଦିର ପୂଜା କରତେ ଆସିଲା ପରେ ଦେଖ।
ଚାଲନ୍ତୁ, ମା ତାର ବର୍ତ୍ତମାନ ଯାଉ ମନ୍ଦିରକୁ ପୂଜା କରିବା ପାଇଁ, ଆଉ ଆଇଲା ପରେ ଆପଣ ଦେଖୁଛି। ଆଉ ମା ଲୋ ମା, ପୂଜା କରି ଆସିସାରିଲୁ ନା ଲୋ?
ହଁ, ପୂଜା କରା ସରିଗଲା।
ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ବର୍ତ୍ତମାନ ପୂଜା ସାରିକି ଆସିକି ଏବେ ଲାଗି ମାନେ ତାର ପେଟ ପୂଜା କରିବା ପାଇଁ।
ସରବତ ହବ।
ଆଉ ସରବତ ଯେହେତୁ କରିବ, ଫଳମୂଳ ସବୁ ବର୍ତ୍ତମାନ କାଟି ଦେଉଛି। କିସ ଦେଖିବା, ଫଳମୂଳ କଦଳୀ, ସେଉ, ଆଉ ଆମର ହେଉଛି କାକୁଡ଼ି, ଆଉ ତାପରେ କ'ଣ ଏଟା ନଡ଼ିଆ।
ଇତ୍ୟାଦି ଇତ୍ୟାଦି। ଆଉ
ମା, ନଡ଼ିଆ ନା ଚିନି ଭଳିଆ ଦେଖାଗଲା ମୋତେ ଟିକେ ଏଟା।
ସେଟା ଚିନି।
ଆଉ ଦେଖନ୍ତୁ କଦଳୀ।
ଆଜିର ମଙ୍ଗଳ ସମୟରେ କିଛି ଖିଆଯାଏ, ଖାଲି ଫଳ ମୂଳ।
ହଁ ନା?
ରୁଟି ମୁଟି କିଛି ଖିଆଯିବନି।
ରୁଟି ବି ଖିଆଯିବନି?
କ୍ଷୀର ବି ସେ ଖିଆଯିବନି। ଫୁଟା କ୍ଷୀର, କଞ୍ଚା କ୍ଷୀର ଖାଇବ କିନ୍ତୁ ଫୁଟା କ୍ଷୀର ଖାଇବନି।
ଚା ଖାଇବ ନା?
ହଁ।
ଚା ଖାଇବ?
ନାଲି ଚାହା।
ହଁ ନା?
ଖାଇଛି।
ସିଏ ତ ସେଇ ଫୁଟା ଚା ହଉଛି ନା?
ନାଲି ଚା କ୍ଷୀର ଫୁଟେଇ ଖାଉନା ଆମେ।
କି କ୍ଷୀର ନହେଲେ ତ ନାଲି ଚା ନା?
ନା, ମଙ୍ଗଳ ସମୟରେ କ୍ଷୀର ଫୁଟେଇ ଖାଆନ୍ତିନି।
ହଁ, ଦେଖନ୍ତୁ କେତେ ସଫ୍ଟ ସଫ୍ଟ ହେଇଛି କଦଳୀଟା, ମତେ ଖାଇତେ ତ ଇଚ୍ଛା ହଉଛି।
ନଉନୁ।
ଓ ମାଇ ଗଡ୍!
ନେ। ନେ।
ନା ନା, ଖାଇଦେ ଖାଇଦେ।
ନଉନୁ। ନା, ସରବତ କରିସାରିଲା ଖାଇବି।
ଦେଖନ୍ତୁ ମା ଯେହେତୁ ତୁ ଯେହେତୁ ଭୋକିଲା ଅଛୁ, ତୁ ଆଗେ ତ ଗିଳିଦେବୁ। ଆଉ କହିତେ କହିତେ ପାଟିରେ ପକେଇଦେଲା। ଏପଟେ ଦେଖିପାରୁଥିବେ ମୋ ସ୍ପେଶାଲ ଜିନିଷ ବେଦନା ଆଉ ଗୁଡ଼ ଚିନି। ବାহ, ଏ ତ ହେଭି ଟେଷ୍ଟ ଦେବ। ଆଉ ଚାଲନ୍ତୁ, ମା ବର୍ତ୍ତମାନ ରେଡ଼ି କରୁ, ତାପରେ ଆପଣ ଦେଖାଉଛି।
ଦେଖ ତ, ଆମର ପଣା ହେଇସାରିଲା ପରେ ମା ତାର ପୁରା ତସଲା ତସଲା ଧରି ବସିଛି। ଦାଦାର ଗ୍ଲାସ୍ ଗ୍ଲାସ୍ ପୁରା ବସିଛି।
ତସଲା ଖାଇବି।
ଫାଣ୍ଟାଷ୍ଟିକ।
ଭଲ ଲାଗୁଛି ନା ଦାଦା? ମା ତା ଛୁଟିଆ ଗିନାର ଖାଇବ।
ଆକ୍ଚୁଆଲି ମାର ହଉଛି ଉଷା, ଆମ ଦିଜଣଙ୍କର ଆଶା।
ଜଣଙ୍କର ଉଷା ନା ପାଞ୍ଚ ଜଣଙ୍କର ଆଶା।
ହଁ ନା?
ଜଣଙ୍କର ଉଷା, ଜଣେ ଉପାସ ରହୁଛି, ପାଞ୍ଚ ଜଣ ଖାଉଛନ୍ତି।
ତା ସାଙ୍ଗକୁ ବାବୁଲା ଆଉ ଟିକେ ଖାଇଦବା ନେଇକି।
ଦେ ମତେ, ମାନେ ହେଇଗଲା।
ଆଗେ ଖାଇଦବୁ।
ଆ ଦେ, ମାନେ ହେଇଗଲା ଲୋ।
ଆକ୍ଚୁଆଲି ବାବୁଲା ଶାଗଟା ମତେ ମାନେ ମୁଁ ମୋ ଶାଗ ଖାଇମି, ସମସ୍ତେ ଟିକେ ଟିକେ ଖାଇମି।
ଏପଟେ ଦେଖ, ମା ବର୍ତ୍ତମାନ ଲାଗିଛି ନଡ଼ିଆ କତା କାଢ଼ିବାରେ। ଆଉ ଏକ ନଡ଼ିଆ କତା କାଢ଼ି ସଞ୍ଜ ଦେବ ବୋଲି, ଧୂଆଁ ଦେବ ବୋଲି ହେଉଛି ଠାକୁରଙ୍କ ପାଖରେ ସେ ତଳେ ବସିଛି। ଆଉ ମାନେ ଯେତେବେଳେ ଠାକୁରଙ୍କ ପାଇଁ କାମ କରିବ, ତଳେ ବସୁଛି, କିଛି ମାନୁନି।
ବସିବା ଟିକେ ଆସିକି ଆଉ କେତେ ଆଡ଼େ କାମ କରି ଥକେଇଲେଣି ରାତି ପାଇଁ।
ମା ଦେଖ, ମାସ୍କ ଦେଇ ଦେଇଛି, କାରଣ ନାକ ଗୁଡ଼ି ସବୁ ପଶିଯିବ ନା।
ନହେଲେ ଏଗୁଡ଼ାକ ଯାଇକି ଗୁଣ୍ଡ ଗୁଡ଼ାକ ଉଡ଼ିକି ନିଏ ନା, କାଶ ହଉଛି।
କାଶ ହଉଥିଲା।
କାଳକୁ ଉଠି ହଉଛି, କାଶି କାଶି ନା ମରିଯିବି ପଡେ। ଆଉ ବାବା କାଟିଦିଅନ୍ତି, ତୁ ତ ଶୁଣିଲୁ ନାହିଁ କହି କହି ବାବା ତ ନାହାନ୍ତି।
ଏତିକି କାଢ଼ି ସାରିଲାଣି ଉଠିକି।
ଆଉ ରାତି ପାଇଁ ସଂକ୍ରାନ୍ତିରେ ଝୁଣା ମୁଣା ଦେମିନି ନା କି କଥା।
ସଂକ୍ରାନ୍ତି ଏକେ ମାନେ କାଲିକି ସଂକ୍ରାନ୍ତି, ସେଥିପାଇଁ ତାର ବସିଛି ବାଲତା କାଟତେ।
ଲୁଗା ଦେଇ ଦେଇ ଛିଙ୍କ।
ଲୁଗା ଦେଇ ଦେଇ ଛିଙ୍କଉଛି।
ଏ ଗୁଣ୍ଡଟା ଉଡ଼ି ଯାଉଛି ପରା।
ସେ ଯେତେ ଗୁଣ୍ଡ ତ ପଶିବ।